ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିରେ ପୁଣି ଲଜ୍ଜା, ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୋବରା ନାଳକୁ ଟେକି ନେଇ ଉକ୍ତ ମହିଳାଙ୍କୁ ଜବରଦସ୍ତ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଖବର ପ୍ରଘଟ ନ କରିବାକୁ ଧମକ ଦେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଭବାନୀପାଟଣାର ସଦର ଥାନାରେ ଅଭିଯୋଗ ପରେ ତାଲମଲା ଗାଁର 3 ଅଭିଯୁକ୍ତ ଝସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ, କିଶୋର ଚନ୍ଦ୍ର ମହାଲିକକୁ ଗିରଫ କରିଛି ପୋଲିସ। ଗୋଆରୁ ଦାଦନ ସ୍ୱାମୀ ପଠାଇଥିବା ଟଙ୍କା ପଇଠ ବାହାନାରେ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇକି ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଅପରାଧୀମାନେ, ଦୁଷ୍କର୍ମକାରୀମାନେ ତାଙ୍କର ଅପରାଧ ବଢ଼ାଇବାକୁ ଲାଗୁଛନ୍ତି। ପୁଣି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡିରେ। ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଦେଖୁଛନ୍ତି? କିଭଳି ଭାବରେ ତାଙ୍କୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇକି ପୋଲିସ ବର୍ତ୍ତମାନ କ'ଣ କହୁଛି? ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି?
ସ୍ନିଗ୍ଧା, ମାନେ ଗୋଟିଏ ପରେ ଘଟଣା ଗୋଟିଏ ଘଟଣା ବଢି ଚାଲିଛି କଳାହାଣ୍ଡି ଜିଲ୍ଲାରେ। ଆମେ ଯେମିତି କହିବା, ଦୀର୍ଘ ମାନେ ଚଳିତ ବର୍ଷରେ ମାନେ ଏ ଘଟଣା ସାଙ୍ଗରେ ଏଇଟା 4 ନମ୍ବର ଘଟଣା କଳାହାଣ୍ଡି ଜିଲ୍ଲାରେ। କିଛି ଦିନ ତଳେ ଯୋଉ ଘଟଣା ଘଟିଥିଲା କଳାହାଣ୍ଡି ଜିଲ୍ଲା ଜାରିଙ୍ଗ ଠାରେ, ସେଟା ସାରା ମାନେ ଦେଶରେ ଗୋଟେ ଚାଞ୍ଚଲ୍ୟ ଖେଳା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏପରି ଗୋଟେ ଘଟଣା ହେଇଥିଲା। ତାପରେ ଆଜି ପୁଣି ଏଇ ଘଟଣା ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ପୁରା ମାନେ ଚର୍ଚ୍ଚା ଶିରୋନାମା ପାଲଟିଛି। ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହେଇଛି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ଥାନାର ଗୋବର ନାଳ ଯୋଉ ଅଛି ସେଠି ଏ ଘଟଣା ହେଇଛି। ଆଉ 3 ଜଣ ଯୁବକ ମାନେ ଜୋର ଜବରଦସ୍ତ ଦସ୍ତି ଏମାନଙ୍କୁ ଟେକି ନେଇଥିଲେ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପୀଡ଼ିତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସେ ଗୋଆକୁ ଦାଦନ ଖଟିବାକୁ ଯାଇଛନ୍ତି। ତ ଗୋଆ ଯେତେବେଳେ ଦାଦନ ଖଟିବାକୁ ଯାଇଛନ୍ତି, ସିଏ ଯୋଉ 3 ଜଣ ଅଭିଯୁକ୍ତ ରହିଛନ୍ତି, ଝସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ ଏବଂ କିଶୋର ଚନ୍ଦ୍ର ମହାଲିକ, ଏମାନେ ମହିଳାଙ୍କୁ ଡାକି ନେଇଛନ୍ତି ଯେ ତମ ସ୍ୱାମୀ ତମକୁ ପଇସା ପଠେଇ ଦେଇଛନ୍ତି, ଟଙ୍କା ପଠେଇ ଦେଇଛନ୍ତି, ସେଥିପାଇଁ ତମେ ଟଙ୍କା ନେବା ପାଇଁ ଆସିବା ପାଇଁ ଏମାନେ ଡାକିଥିଲେ। ଆଉ ସେ ବାହାନାରେ ଏମାନେ ଗଣଦୁଷ୍କର୍ମ କରିଥିଲେ। ଏହାକୁ ନେଇ ସଦର ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଛି। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି ଆଉ ଅଧିକ ତଦନ୍ତ ଚଳାଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା କଳାହାଣ୍ଡିରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ପୁଣି ଥରେ ସେ ସମାନ ଖବର ସାମ୍ନାକୁ ଆସିଛି। ଏହା ସହ ଗଣଦୁଷ୍କର୍ମ ପରେ ଖବର ପ୍ରଘଟ ନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ ଅଭିଯୁକ୍ତମାନେ। ଯଦିଓ ପୋଲିସ ବର୍ତ୍ତମାନ 3 ଅଭିଯୁକ୍ତଙ୍କୁ ଗିରଫ କରିଛି, ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେମିତି ହେବ, ପୋଲିସ ଏ ବାବଦରେ କ'ଣ କହୁଛି?
ଯାହା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ସେ ଘଟଣାସ୍ଥଳକୁ ଗୋଟେ ପୋଲିସର ଗୋଟେ ଦଳ ଯାଇଛନ୍ତି, ଆଉ ସେ ପୀଡ଼ିତାଙ୍କ ଗାଁକୁ ଯାଇଛନ୍ତି ଗୋଟେ ଦଳ, ତାଙ୍କର ତଦନ୍ତ ଚଳେଇଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ ସ୍ଥାନୀୟ ପୋଲିସ ସାଙ୍ଗରେ ଯେ 3 ଜଣଙ୍କୁ ଗିରଫ କରାଯାଇଛି ଆଉ ବିଭିନ୍ନ ଦିଗରୁ ଏମାନଙ୍କର ତଦନ୍ତ ପ୍ରକ୍ରିୟା ଚଳାଇଥିବା ପୋଲିସ ପ୍ରକାଶ କରିଛି। ସ୍ନିଗ୍ଧା,
ଅଂଶୁମାନ, ମହିଳାଙ୍କ ତରଫରୁ ବର୍ତ୍ତମାନ ଲିଖିତ ଏଫଆଇଆର ଦାୟର କରାଗଲାଣି କି ଥାନାରେ?
ହଁ, ନିଶ୍ଚିତ ଭାବରେ ଲିଖିତ ଏଫଆଇଆର ଦେଲା ପରେ ହିଁ ମାନେ ଜଣା ପଡିଛି। ଯେହେତୁ ମାନେ ଅଭିଯୁକ୍ତ ମାନେ ତାଙ୍କୁ ଯୋଉ ଗଣଦୁଷ୍କର୍ମ କଲେ, ୟା ପରେ ଘଟଣାକୁ ପ୍ରଘଟ ନ କରିବା ପାଇଁ ତାଙ୍କୁ ମାନେ ତାଗିଦ କରିଥିଲେ, କିନ୍ତୁ କୌଣସି ମତେ ମାନେ ତାଙ୍କ ପରିବାରର ସାହାଯ୍ୟ ନେଇଥିଲେ। ସେ ମହିଳା ଜଣକ ଗ୍ରାମବାସୀଙ୍କ ସାହାଯ୍ୟ ନେଇଥିଲେ। ତାପରେ ଥାନାରେ ଲିଖିତ ଏତଲା ଦେଲା ପରେ ହିଁ ପୋଲିସର ତଦନ୍ତ ପ୍ରକ୍ରିୟା ଆଗେଇଛି। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ଯେଉଁ ଖବର ବର୍ତ୍ତମାନ କଳାହାଣ୍ଡିରୁ ଆସୁଛି ଯେ ପୁଣି ଥରେ ସେ ଗଣଦୁଷ୍କର୍ମର ଚିତ୍ର କଳାହାଣ୍ଡିରେ ଦେଖିବାକୁ ମିଳିଛି। ଏହା ପ୍ରଥମ ଥର ନୁହେଁ, ଅନେକ ଥର ମଧ୍ୟ କଳାହାଣ୍ଡିରୁ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ସବୁବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ହୋଇଆସୁଛି। କିନ୍ତୁ କୋଉଠି ନା କୋଉଠି ଦୋଷୀମାନେ ବା ଅପରାଧୀମାନେ ସେମାନଙ୍କର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗୁଛନ୍ତି। କୋଉଠି ନା କୋଉଠି ଅପରାଧୀମାନେ ଦଣ୍ଡକୁ ଡରୁନାହାନ୍ତି, ଯାହାର ଚିତ୍ର କଳାହାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ଭବାନୀପାଟଣାରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହାସହ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ମହିଳାଙ୍କୁ ଏ କଥା ପ୍ରଘଟ ନ କରିବାକୁ ମଧ୍ୟ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଯଦିଓ ମହିଳା ଜଣକ ଥାନାରେ ଆସିକି ଲିଖିତ ଏତଲା ଦେଲା ପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯେଉଁ 3 ଅଭିଯୁକ୍ତ ରହିଥିଲେ ଝସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ ଏବଂ କିଶୋର ଚନ୍ଦ୍ର ମହାଲିକ, ଏ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା।
ଟ୍ରକ୍ ମାଡ଼ିଯିବାରୁ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ରଙ୍ଗବତୀ ସାହୁ ଏବଂ ତାରା ନାୟକ। ଦୁଇ ମହିଳା ହାଡୁଆ ନାଳକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 65 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ନରସିଂହପୁରଠାରୁ ଆଠଗଡ଼ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯଦିଓ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ସେତେବେଳେ ରାସ୍ତାରୋକ କରାଯାଇଥିଲା ଏବଂ ଦାବି ମଧ୍ୟ କିଛି ରଖୁଥିଲେ ଗ୍ରାମବାସୀମାନେ, ବର୍ତ୍ତମାନ ସ୍ଥିତିକୁ କେମିତି ଆପଣ ଦେଖୁଛନ୍ତି?
ସେଇଟା ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଘଟଣାସ୍ଥଳରେ କାନପୁର ପୋଲିସ, ନରସିଂହପୁର ପୋଲିସ ଏବଂ ବଡମ୍ବା ପୋଲିସ ଏବଂ ବଡମ୍ବା ତହସିଲଦାର ଆଜି ଯେହେତୁ ଛୁଟି ଆସିନଥିବାରୁ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତକ ପରିବାରକୁ ରେଡକ୍ରସ ତରଫରୁ 10,000 ଟଙ୍କା ଲେଖାଏଁ ଉଭୟ ଦୁଇ ମୃତକ ପରିବାରକୁ 10,000 ଟଙ୍କାର ସହାୟତା ଏବଂ ଯାହା ସରକାରୀ ସହାୟତା ହେଇପାରିବ ଆଗାମୀ ଦିନରେ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସ୍ନିଗ୍ଧା,
ସରକାରୀ ସହାୟତାର ପ୍ରତିଶ୍ରୁତି ପରେ ରାସ୍ତାରୋକ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ଟ୍ରାଫିକ୍ ନିୟମ ନ ମାନିବା ହେଲା କାଳ। ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରିବା ବେଳେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ସହରର ଥାନା ଛକରେ ଘଟିଛି ଏହି ଦୁର୍ଘଟଣା। ମୃତକଙ୍କର ନାଁ ହେଉଛି ପରଶୁରାମ ରାଉତ। ସ୍କୁଟିରେ ହାଟରୁ ନିଜ ଘର ହୁଲୁରିସିଙ୍ଗାକୁ ଯାଉଥିବା ବେଳେ ପରଶୁରାମଙ୍କର ଗାଡ଼ି ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ପରେ କିଛି ସମୟ ପାଇଁ ଥାନା ଛକରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଆମେ କହିବା ଯେ ଟ୍ରାଫିକ ନିୟମ ନ ମାନିଲେ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡେ। ଆଜି ତାହା ଅନୁଗୁଳ ଥାନା ଛକରେ ଘଟିଛି। ଗୋଟିଏ ପଟେ ଟ୍ରାଫିକ ଲାଇଟ ସିଗ୍ନାଲ ବନ୍ଦ ଥିବା ବେଳେ ଅନ୍ୟପଟେ ସିଗ୍ନାଲ କ୍ଲିୟର ଥିଲା। ଯୋଉ ପଟେ କ୍ଲିୟର ଥିଲା ଟ୍ରକଟି ଯାଉଥିଲା, କିନ୍ତୁ ହଠାତ୍ ଯିଏ ସ୍କୁଟିରେ ବସିଥିଲେ, ଯିଏକି ପରଶୁରାମ ରାଉତ ଜଣେ ବ୍ୟକ୍ତି ଯିଏ ବସିଥିଲେ, ସେ ଟ୍ରାଫିକ ଲାଇଟକୁ ଦେଖି ପାରିନଥିଲେ ବା ଦେଖିଥିଲେ ତାହା ତ ଆମେ କହିପାରିବାନି, କିନ୍ତୁ ସେ ଭୁଲ ସିଗ୍ନାଲ ଦେଇକି ହଠାତ୍ ଦ୍ରୁତ ଗତିରେ ଚାଲି ଯାଇଥିଲେ। ଫଳରେ ଯୋଉ ରାସ୍ତାରେ କ୍ଲିୟର ଥିଲା ଟ୍ରକ୍ ଆସୁଥିଲା, ସେ ତାର କ୍ଲିୟରଲି ଆସୁଥିଲା ଏବଂ ସ୍କୁଟି ଉପରେ ଚଢି ଯାଇଥିଲା। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବେ ଏହା ବେପରୁଆ ଗାଡି ଚାଳନାର ଏକ ପ୍ରମୁଖ କାରଣ, ଯାହାର ଦୁର୍ଦ୍ଦଶା ଆଜି ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେଠି ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଯାଇଥିଲେ। କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ବୁଝାସୁଝା କରି ଲୋକମାନଙ୍କୁ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣ ଅଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ସ୍ନିଗ୍ଧା,
ତେବେ ଯଦିଓ ପୋଲିସ ବର୍ତ୍ତମାନ ବୁଝାସୁଝା କରିଛି, କିନ୍ତୁ ଆମେ ମଧ୍ୟ ପରାମର୍ଶ ଦେବୁ ସମସ୍ତଙ୍କୁ ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ, ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ, ସବିଶେଷ ସୂଚନା ଦେଉଥିଲେ ବାବଦରେ ଆମକୁ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ଉତ୍ତେଜନା। ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ରେଳରୋକ କରିଛନ୍ତି। ଆଜି ନଦିଆ, 24 ପ୍ରଗଣା ଏବଂ ହାଉଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀମାନେ ଗତକାଲି 5ଟି ଟ୍ରେନ୍ ସହ 3ଟି ଷ୍ଟେସନରେ ପୋଡ଼ାଜଳା କରିଥିଲେ। 25ରୁ ଅଧିକ ବସ୍ ଜାଳିଦେବା ସହ ଟ୍ରେନ୍ ଭଙ୍ଗାରୁଜା କରିଥିଲେ। ହିଂସାକାଣ୍ଡ ଯୋଗୁଁ ପଶ୍ଚିମବଙ୍ଗରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବହୁ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଆଉ କେତେକର ଆଂଶିକ ବାତିଲ ହୋଇଛି। ତେବେ ହାଉଡ଼ା ଯିବାକୁ ଥିବା ବିଭିନ୍ନ ଟ୍ରେନ୍ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଆସାମରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ପୋଲିସ ଗୁଳିରେ ଆହତ ହୋଇଥିବା ଅନ୍ୟ 2 ଜଣ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଛି। ଗତ 12 ତାରିଖରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିକ୍ଷୋଭ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଗୁଳିଚାଳନା କରିଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ହିଂସାକୁ ଦୃଷ୍ଟି ଆଗରେ ରଖି 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଡିସେମ୍ବର 16 ପର୍ଯ୍ୟନ୍ତ ବନ୍ଦ କରାଯାଇଛି।
ଏଥିରେ ସେପଟେ ଧୀରେ ଧୀରେ ସ୍ଥିତି ମଧ୍ୟ ସ୍ୱାଭାବିକ ହେଉଥିବାରୁ ଦିବ୍ରୁଗଡ଼ ଏବଂ ଗୁଆହାଟୀରେ କର୍ଫ୍ୟୁକୁ ଆଉ 48 ଘଣ୍ଟା କୋହଳ କରାଯାଇଛି। ଆଜି ହେବାକୁ ଥିବା ୟୁଜିସି ଏନ୍ଇଟି ପରୀକ୍ଷାକୁ ବାତିଲ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ରାଜ୍ୟବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଅବଗତ କରାଇବେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସାରା ଦେଶରେ ଆଜିଠାରୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଗାଡ଼ି ଚାଳକଙ୍କଠାରୁ ଆଉ ଟୋଲ୍ ଆକାରରେ ନଗଦ ଅର୍ଥ ଆଦାୟ କରାଯିବନି। ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ଦ୍ୱାରା ଟିକସ ପଇଠ କରିବେ। ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବହାର ନ କରିବେ, ସେମାନଙ୍କୁ ଟୋଲ୍ ଦେୟ ବାବଦରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ଆଜିଠାରୁ 75% ଆପ୍ ଆଣ୍ଡ ଡାଉନଲୋଡ୍ରେ ଯାଉଥିବା ଫାସ୍ଟ୍ୟାଗ୍ ଥିବା ଯାନଗୁଡ଼ିକୁ ଛଡ଼ାଯାଉଥିବା ବେଳେ 25% ଲାଇନ୍ରୁ ଟଙ୍କା ଆକାରରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ପ୍ରଥମେ ଏହା ଡିସେମ୍ବର 1 ତାରିଖ ଯାଏଁ ଲାଗୁ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଏବେ ପୁଣି ଏହାକୁ ଏକ ମାସ କୋହଳ କରାଯାଇଛି। ତେଣୁ ଗାଡ଼ି ଚାଳକମାନେ ମାସେ ପର୍ଯ୍ୟନ୍ତ ଉଭୟ ଫାସ୍ଟ୍ୟାଗ୍ ଏବଂ ନଗଦ ଆକାରରେ ଟୋଲ୍ ଟ୍ୟାକ୍ସ ଦେଇପାରିବେ।
15 दिसंबर इंडिया का नया स्वैग फास्टैग। जी हां, फिलहाल हम खड़े हैं गाजियाबाद के NH9 पर और आप देख सकते हैं इस टोल प्लाजा पर आप जितने भी टोल देखेंगे इस टोल प्लाजा पर फास्टैग की लेन बनी हुई है। हालांकि एक लेन जो है वो कैश लेन छोड़ी गई है। ये तमाम इंडिया के अंदर जितने भी टोल प्लाजा हैं उन पर इसी तरीके से जितने भी टोल प्लाजा बने हुए हैं उन पर फास्टैग की लाइनें बन गई हैं। फास्टैग से आपको बेनिफिट ये होने वाला है कि अगर आप फास्टैग अपनी गाड़ियों पर, अपने वाहनों पर लगवा लेते हैं तो उससे आपको लंबी लंबी लाइनों में नहीं लगना पड़ेगा। लेकिन सूरत हाल हम आपको दिखाते हैं, फास्टैग की लाइनें हैं और यहाँ पर अभी भी लोगों को लाइनों में लगना पड़ रहा है। वजह है कि फास्टैग हुआ मजबूरी, लेकिन तैयारियां अभी भी नहीं है पूरी। बिल्कुल इसी बात को चरितार्थ करते हुए आप देख सकते हैं, बेशक यहाँ फास्टैग का लगा हुआ है, लाइन लगी हुई है, लेकिन बावजूद उसके कैश यहाँ पर लिया जा रहा है टोल इनसे। ऐसे में जो लोग हैं जिन्हें फास्टैग बताया गया था कि 15 दिसंबर तक आपको लगवा लेना है अपने गाड़ियों पर, अपने वाहनों पर, ताकि आपको लंबी लंबी लाइनों में खड़ा ना होना पड़े, साथ ही किसी तरह की असुविधा आपको ना हो। तो आखिरकार क्या है फास्टैग की जमीनी हकीकत, ये जानने के लिए न्यूज़ 18 की टीम फिलहाल खड़ी है NH9 के टोल प्लाजा पर, पिलखुवा पर, और यहाँ कुछ लोग हमारे साथ हैं, उनसे जानेंगे और बात करेंगे। सर, मैं आपसे जानना चाहूंगा, 15 दिसंबर कहा गया था कि फास्टैग की आखिरी डेट है, ऐसे में आपको लगता है कि तैयारियां पूरी कर ली गई? क्योंकि एकदम से कह तो दिया जाता है, लेकिन तैयारी क्या आपको लगता है पूरी की गई है?
एकदम से तो तैयारी नहीं होती, पर आदेश तो हो ही जाता है।
जी बिल्कुल। तो इसका सीधा सीधा खामियाजा आपको नहीं लगता आम जनता को भुगतना पड़ता है?
हाँ, जनता पर तो एकदम से लोड पड़ेगा ही।
क्योंकि अभी आपने देखा होगा फास्टैग की लाइन में है, लेकिन बावजूद उसके आपको लाइन में खड़ा होना पड़ रहा है, सामने कैश भी लिया जा रहा है।
हाँ, पूरी तरीके से लागू करेंगे तो आधी गाड़ियां तो वैसे भी खड़ी हो जाएंगी, हर एक तो लगा नहीं रहा ना।
मैं देख रहा हूँ आपके हाथ में पैसे हैं, it means FASTag की लाइन में फास्टैग भी लगा हुआ है, बहुत पुराना।
फास्टैग भी लगा हुआ है, पर बैलेंस नहीं है मेरा, बहुत पुराना है।
तैयारियां गवर्नमेंट को इसके लिए करनी चाहिए, क्योंकि फिर अगर इनिशिएट नहीं लिया जाएगा तो फिर हम लोगों को प्रॉब्लम ही फेस करनी पड़ेगी टोल में देते हुए बिल्कुल। तो तैयारियां अभी तो मैं अभी खुद की गाड़ी के लिए भी अप्लाई नहीं जा पाया हूँ उसमें, टू बी वेरी ऑनेस्ट। अभी मैं जाऊंगा तो फिर मैं देखता हूँ उसके बाद क्या होता है।
बिल्कुल, लेकिन तैयारियां होनी चाहिए।
But we are thinking या we are hoping for the best कि अब गवर्नमेंट पूरी तैयारियां करके ये काम करेगी।
आप बताइए कि क्या दिक्कत आपको आई है अभी, क्या क्या आप गाड़ी चला रहे थे, क्या दिक्कत आई आपको अभी,
सर फास्टैग लगा हुआ है, लेकिन गाड़ी बीच में रोक के खड़े हुए हैं, लेकिन जाने नहीं दे रहा आगे।
वजह क्या है उसकी?
वजह ये कि टोल टैक्स मतलब सब कुछ कंप्लीट है, लेकिन फिर भी जाने नहीं दे रहे, पैसे लेना वापस।
पैसे ले रहे हैं फास्टैग लगा होने के बावजूद भी।
हाँ जी, लगे लगे होने के बावजूद भी पैसे लिए जा रहे हैं।
और अगर फास्टैग वाली लाइन में कोई घुस जाता है तो उससे दुगना टोल वसूला जाएगा। तो ऐसे में आपको भी दिक्कत का सामना करना पड़ा होगा, क्योंकि लोग आते हैं वो लड़ते होंगे।
सर जी, अब से पहली पर्ची हमने पहली पर्ची काटी, उसे मालूम नहीं था हमें, किसी ने बताया नहीं।
अच्छा अच्छा
अभी 125 की पर्ची काटी तो 125 ही पे लिए हमने उससे, जबकि पर्ची 250 की हमें बाद में बता रहे हैं आके लोग यहाँ भी जो जानकारी दे रहे हैं लोग।
अच्छा अच्छा, लोग बाद में आके बता रहे हैं। अच्छा, जिन लोगों से आप डबल ले रहे हैं तो वो लड़ भी रहे होंगे आपसे?
हाँ जी, बोलेंगे तो बोलने वाली बात तो है ही।
हाँ हाँ, तो ऐसे में क्या उसके लिए क्या आपने एहतियात के तौर पे किए हुए हैं इंतजाम?
क्या मतलब जी, अफसर लग रहे हो, सब अफसर लगे हुए सारे।
अफसर लगे हुए हैं।
हाँ जी,
अच्छा, देर रात 12 बजे से ही ये चालू हो गया था?
हाँ जी, रात 12 बजे चालू हो गया।
अच्छा,
देखिए, हम लोगों ने काफ़ी वाइड पब्लिसिटी की हुई है, सोशल मीडिया पर भी मैसेज चल रहा है, टीवी पे भी हम लोग डेली एडवर्टाइजमेंट कर रहे हैं, एफएम पे भी इसका एडवर्टाइजमेंट हो रहा है, जगह जगह हमने साइनेज बोर्ड भी लगाए हुए हैं।
जी जी।
और हम लोग कैंप लगा के पब्लिक को जागरूक कर रहे हैं, फास्टैग बांट रहे हैं, फ्री ऑफ कॉस्ट ये फास्टैग मिल रहा है और हमारे डेली 3000 फास्टैग हम लोग बिक रहे हैं। तो पब्लिक पूरी तरह अवेयर है फास्टैग के बारे में। अब पब्लिक ये कहना गलत होगा कि पब्लिक को जानकारी नहीं है कि फास्टैग लागू है।
तैयारियां पूरी नहीं होती हैं तो उसका सीधा सीधा खामियाजा आम जनता को भुगतना पड़ता है। जैसा कि अभी हमने देखा कि कुछ लोग यहाँ टोल कर्मियों से लड़ भी रहे थे कि उनसे आखिरकार दोगुना टोल क्यों वसूला जा रहा है। कैमरा पर्सन अनिल के साथ अमित राणा, न्यूज़ 18 उत्तर प्रदेश।
ଫାସ୍ଟ୍ୟାଗ୍କୁ ନେଇ ପ୍ରଥମ ଦିନରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ମୁରାଦାବାଦର ଦିଲ୍ଲୀ ଲକ୍ଷ୍ନୌ ଜାତୀୟ ରାଜପଥ ଟୋଲଗେଟ୍ରେ ଟଙ୍କା ଆଦାୟ କରାଯାଉଛି। ଫାସ୍ଟ୍ୟାଗ୍ ଉପକରଣ ଏତେ ଖରାପ ଥିବାରୁ ଏହା କୌଣସି ଫାସ୍ଟ୍ୟାଗ୍ ଷ୍ଟିକରକୁ ସ୍କାନ୍ କରିପାରୁନାହିଁ। ମାନୁଆଲ ବ୍ୟବସ୍ଥା ଯୋଗୁଁ ଟୋଲଗେଟ୍ରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
टोल पे जो सरकार का ऑर्डर था कि रात को 12 बजे के बाद डबल टोल टैक्स वसूला जाएगा, क्या ऐसा हो रहा है? अभी 12 तो बज चुके हैं।
सर अभी नहीं है कोई हमारे को नोटिफिकेशन नहीं मिला अभी। जो ऑर्डर था वो अभी हमारे पास मिला नहीं है।
आपकी कितनी लाइन में फास्टैग चल रहे हैं, कितनी में कैश?
फास्टैग तो हमारी सभी लाइनों में है, पूरे टोल प्लाजा में फास्टैग लाइन है। बाकी कैश लाइन हम 3 लाइन चलाते हैं। अभी फास्टैग पूरे टोल प्लाजा पे चलता है।
ये बोल रहे हैं कि ये तुम्हारा टोकन कनेक्ट नहीं कर रहा, सारे टोलों पे कनेक्ट होता आ रहा है, इस टोल पे कनेक्ट नहीं कर रहा है ये। तो अभी दूसरे टोल में जाम लगता लगता था, इसलिए मैं यहाँ तक आ गया हूँ मैं। अभी 1-1.5 घंटा मेरे को होने जा रहा है यहाँ पे।
ଓଡ଼ିଶାରେ ମଧ୍ୟ ଆଜିଠୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହୋଇଛି। ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ ଉଭୟ ଫାସ୍ଟ୍ୟାଗ୍ ଏବଂ ନଗଦ ଟ୍ୟାକ୍ସ କଲେକ୍ସନ ହେଉଛି। ପିପିଲି ନିର୍ଗୁଣ୍ଡି ଟୋଲଗେଟ୍ରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ। ତେବେ ଏନେଇକି ଆହୁରି ସଚେତନତାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି।
3 लाइन टैग चलेगा, एक लाइन ओनली कैश। जो टैग के गाड़ी है वो आएगा तुरंत चले जाएगा टैग लाइन से, और जो कैश के गाड़ी है उसको कैश लाइन में जाने पड़ेगा। अगर बाई चांस वो टैग लाइन में है तो उसको डबल चार्ज भरने पड़ेगा।
ଟାଇମ୍ର ୱେଷ୍ଟ ହେଉନି ଆଉ ପେମେଣ୍ଟଟା ସେ ଆକାଉଣ୍ଟ ଟୁ ଆକାଉଣ୍ଟ କଟିଯାଉଛି। ଏଇଟା ଆକାଉଣ୍ଟ ସହିତ ଲିଙ୍କ ହେବା ତ ହେଉଛି। ଫାସ୍ଟ୍ୟାଗ୍ର ଲାଇନ୍ ତିନିଟା ଲାଇନ୍ ରଖାଯାଇଛି ଆଉ ଗୋଟେ ଲାଇନ୍ କ୍ୟାସ୍ ପାଇଁ ରଖାଯାଇଛି। ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେମାନେ କ୍ୟାସ୍ ଲାଇନ୍ରେ ଯିବେ, ଆଉ ଯେଉଁମାନେ କ୍ୟାସ୍ଟା ଗୋଟେ ଲାଇନ୍ ଯେହେତୁ ରହୁଛି ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ
ଲମ୍ବା ଲାଇନ୍ ଲାଗିଛି, ଲୋକ ଆୱାର ହେଇନାହାନ୍ତି।
ଲୋକ ଅନୁସାର 15 ଦିନ ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଛି ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯିବାକୁ ପଡ଼ିବ। ଏମାନେ ଫାସ୍ଟ୍ୟାଗ୍ ଅଧିକାଂଶ ଲୋକ କରିଛନ୍ତି ଆଉ 50% ଲୋକ ଫାସ୍ଟ୍ୟାଗ୍ କରିନାହାନ୍ତି।
କେବେଠୁ ଆପଣଙ୍କ ଫାସ୍ଟ୍ୟାଗ ଲଗେଇଲେଣି?
1.5 ମାସ ହେଇଯିବ।
ଆଚ୍ଛା, କେତେ ଟଙ୍କା ଟୋଲଗେଟ୍ରେ?
ଆକାଉଣ୍ଟ ତ ଖୋଲା ହେଲା ବେଳେ ଯେତେବେଳେ ଆମର 500 ଟଙ୍କା ଦେଇକି ଆମର ଇଏ ହେଇଥିଲା।
ଆଚ୍ଛା, କେତେ ଟଙ୍କା ରିଚାର୍ଜ କରିଥିଲେ ପ୍ରଥମେ?
ପ୍ରଥମେ ତ 500 ରିଚାର୍ଜ କରିଥିଲେ।
ତାପରେ କେତେ ଟଙ୍କା ପକେଇଛନ୍ତି ଆକାଉଣ୍ଟରେ?
ତାପରେ ଅବିକା 1500 ହେଲା ପକା ହେଇଛି। ଆଉ
କେତେଥର ଆପଣ ଟୋଲଗେଟ୍ ଦେଇ କ୍ରସ୍ କଲେଣି?
3 ଥର ହେଇଗଲା ଏଇଟା ଲଗେଇକି। ଆଉ
ତାହେଲେ ଆପଣ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। କେମିତି ଲାଗୁଛି? ଅନ୍ୟ ଡ୍ରାଇଭରମାନଙ୍କୁ କ'ଣ କହିବେ ଯେଉଁମାନେ ସଚେତନ ନାହାନ୍ତି, କ'ଣ ତାଙ୍କୁ କହିବେ?
ଫାସ୍ଟ୍ୟାଗ ଲଗେଇବା ପାଇଁ କହିବୁ। ଆଉ।
ଏବେ ଆସନ୍ତୁ ଜାଣିବା ଯେ ଫାସ୍ଟ୍ୟାଗ୍ କ'ଣ। ଏହା ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଟୋଲ୍ ପ୍ଲାଜାରେ ବ୍ୟବହାର ହେବ radio frequency identification. FASTag active ହେଲେ ଗାଡ଼ି କାଚରେ ତାହା ଲଗାଯିବ, ଯାହାଫଳରେ ଆଉ ଟୋଲ୍ ଗେଟ୍ରେ ଅଟକିବନି ଫାସ୍ଟ୍ୟାଗ୍ ଯୁକ୍ତ ଗାଡ଼ି। ପେମେଣ୍ଟ ୱାଲେଟ୍ ଜରିଆରେ ଗାଡ଼ି ଚାଳକଙ୍କର ଆକାଉଣ୍ଟରୁ କଟିବ ଦେୟ। ଏହି ବ୍ୟବସ୍ଥା ଦ୍ୱାରା ଟୋଲ୍ ପ୍ଲାଜାରେ କମିବ ଭିଡ଼। ତେବେ ପୁଣି ଆପଣଙ୍କୁ କହି ରଖୁଛୁ ଯେ ପ୍ରକୃତରେ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା କ'ଣ, ଯାହାକୁ କି ନେଇକି ବର୍ତ୍ତମାନ ଅନେକ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଆସୁଛି। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଟୋଲ୍ ପ୍ଲାଜାରେ ବ୍ୟବହାର ହେବ radio frequency identification. FASTag active ହେଲେ ଗାଡ଼ି ଚାଳକ ଗାଡ଼ି କାଚରେ ତାହା ଲଗାଇ ପାରିବେ, ଯାହାଫଳରେ ଆଉ ଟୋଲ୍ ଗେଟ୍ରେ ଅଟକିବନି ଫାସ୍ଟ୍ୟାଗ୍ ଯୁକ୍ତ ଗାଡ଼ି। ତେବେ ପେମେଣ୍ଟ ୱାଲେଟ୍ ଜରିଆରେ ଗାଡ଼ି ଚାଳକଙ୍କର ଆକାଉଣ୍ଟରୁ ଦେୟ କଟିଯିବ। ତେବେ ଏହି ବ୍ୟବସ୍ଥା ଦ୍ୱାରା ଟୋଲ୍ ପ୍ଲାଜାରେ ଭିଡ଼ କମିବ ଏବଂ ଲୋକମାନଙ୍କର ସମୟ ମଧ୍ୟ ବଞ୍ଚିବ।